କଣ ଆପଣ ବି ପହଲଗାମ ଆକ୍ରମଣ ବିଷୟରେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି? କେମିତି ଆତଙ୍କୀ ଆସିଲେ, କେଉଁଠୁ ଅସ୍ତ୍ରଶସ୍ତ୍ର ଆଣିଲେ ଜାଣିବାକୁ ଗୁଗୁଲରେ ସର୍ଚ୍ଚ ମାରୁଛନ୍ତି କି? ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, ସର୍ଚ୍ଚ କରିବା ବନ୍ଦ କରିଦିଅନ୍ତୁ, ନହେଲେ ଘରେ ପଶି ଥାନାକୁ ଉଠାଇ ନେବ ପୋଲିସ। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିଲା ଭୟଙ୍କର ଆକ୍ରମଣ। ଗୋଟି ଗୋଟି କରି 26 ଜଣଙ୍କ ମୁଣ୍ଡକୁ ଉଡ଼ାଇଥିଲେ ଆତଙ୍କୀ, ଯାହାର ବଦଲା ନେଉଛି ଏବେ ଭାରତ। ଆତଙ୍କବାଦୀଙ୍କୁ ମାରିବାକୁ ଘନ ଘନ ବୈଠକ ବସାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭାରତର ବୈଠକକୁ ଦେଖି ପାକିସ୍ତାନକୁ ଘାରିଛି ଏବେ ଆକ୍ରମଣର ଭୟ। ଭାରତୀୟ ସେନା ବି ଆତଙ୍କବାଦୀ ମୁଣ୍ଡକୁ ଉଡ଼ାଇବା ପାଇଁ ପ୍ଲାନ୍ ବି ରେଡି କଲେଣି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତିନି ସେନାକୁ ଦେଇଛନ୍ତି ଏବେ ଗ୍ରୀନ୍ ସିଗ୍ନାଲ। ଯେତେ ଯାହା ହେଉ ପଛେ ଆତଙ୍କବାଦୀଙ୍କ ମୁଣ୍ଡ ଦରକାର। ଆତଙ୍କବାଦୀମାନଙ୍କୁ ଯେଉଁଠି ଦେଖିବ ସେଇଠି ଗୁଳି ମାରି ମୁଣ୍ଡ ଗଡ଼ାଇବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। 26 ଜଣ ନିରୀହ ପର୍ଯ୍ୟଟକମାନଙ୍କର ପ୍ରାଣ ଯିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ସେପଟେ ଏଭଳି ଭୟଙ୍କର ଆକ୍ରମଣ ପରେ ଜାମ୍ମୁ ଏବଂ କାଶ୍ମୀରରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମାଟି ତଳେ ଆତଙ୍କୀ ଲୁଚି ରହିଥିଲେ ବି ଖୋଜି ଆଣି ସେମାନଙ୍କୁ ମାରିବାକୁ ଏବେ କରୁଛନ୍ତି ତେୟାର। ଦେଶରେ ମାହୋଲ ମଧ୍ୟ ଏବେ ଗରମ ରହିଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ବିଶେଷ ଗୁଗୁଲରେ ହାମଲା ବିଷୟରେ ସର୍ଚ୍ଚ କରିବେ, କେମିତି ଆତଙ୍କବାଦୀ ପହଲଗାମକୁ ଆସିଥିଲେ, କେଉଁଠୁ ଅସ୍ତ୍ରଶସ୍ତ୍ର ଆଣିଥିଲେ, ଆଉ ସାଙ୍ଗରେ କିଏ କିଏ ରହିଥିଲେ, ଆଉ ଏମିତି ଅନେକ କିଛି ଆତଙ୍କୀ ସମ୍ପର୍କିତ ଖବରକୁ ଗୁଗୁଲରେ ସର୍ଚ୍ଚ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ସରକାର ନେବେ କଡ଼ା ଆକ୍ସନ। ଆଉ କଥାରେ ନୁହେଁ, ସିଧାସଳଖ ଥାନାକୁ ଟେକି ନେବେ। ଏଭଳି କିଛି ଚେତାବନୀ ଦେଇଛନ୍ତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ ଅନେକ କିଛି ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ତେବେ ଗୁଗୁଲରେ ଆପଣମାନେ ଏସବୁ ଜିନିଷକୁ ସର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ପୋଲିସ ଆପଣଙ୍କୁ ମଧ୍ୟ ଗିରଫ କରିପାରେ। ସେନା ଆତଙ୍କବାଦୀଙ୍କୁ ନିପାତ କରିବା ଏବେ ଆରମ୍ଭ କରିଛି। ଆତଙ୍କବାଦୀ ଆକ୍ରମଣ ପରେ ଗୁଗୁଲରେ କିଛି ଜିନିଷ ସର୍ଚ୍ଚ କରିବା ଉଚିତ ନୁହେଁ। ଯଦି ଆପଣ ବି ଗୁଗୁଲରେ ବୋମା କିମ୍ବା କୌଣସି ପ୍ରକାର ବିସ୍ଫୋରକ ସାମଗ୍ରୀ ତିଆରି କରିବାର ପଦ୍ଧତି ବିଷୟରେ ସର୍ଚ୍ଚ କରନ୍ତି, ତେଣୁ ଆପଣ ସୁରକ୍ଷା ଏଜେନ୍ସି ଗୁଡ଼ିକର ରାଡରରେ ଆସିପାରନ୍ତି। ରାତାରାତି ଆପଣଙ୍କ ଘର ପାଖକୁ ପହଞ୍ଚିପାରେ ପୋଲିସ। ଆପଣଙ୍କୁ ସନ୍ଦିଗ୍ଧ ବୋଲି ବିବେଚନା କରି ଗିରଫ ମଧ୍ୟ କରିପାରନ୍ତି। ତେବେ ଆତଙ୍କବାଦୀ ଆକ୍ରମଣ ପରେ ଯଦି ଆପଣ ଏହି ଅସ୍ତ୍ରଶସ୍ତ୍ର ବିଷୟରେ ଖୋଜନ୍ତି କିମ୍ବା ସ୍ୱୟଂଚାଳିତ ଅସ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା ଅବୈଧ ଅସ୍ତ୍ରଶସ୍ତ୍ର ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣ ଜଣେ ସନ୍ଦିଗ୍ଧ ବ୍ୟକ୍ତି ହୋଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ ବଡ଼ ବଡ଼ ଆତଙ୍କବାଦୀ ସଂଗଠନ ବିଷୟରେ ଖୋଜନ୍ତି, ସେମାନଙ୍କ ବିଚାରଧାରା ବିଷୟରେ ଜାଣିବାକୁ ଚାହାନ୍ତି, ସେମାନଙ୍କ ଭିଡିଓ କିମ୍ବା ପୋଷ୍ଟ ଦେଖୁଛନ୍ତି, ଆଉ ଏମିତି କରିବା ଦ୍ୱାରା ଆପଣ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଆକ୍ରମଣ ଘଟିଥିବା ସ୍ଥାନରେ ରହୁନାହାନ୍ତି, କିନ୍ତୁ ଆପଣ ଆକ୍ରମଣ ସ୍ଥାନ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେଣୁ ଏପରି କରିବା ଦ୍ୱାରା ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି ଏବଂ ଏଥିପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଆପଣଙ୍କୁ ପଚରାଉଚରା କରିବା ସହ ଘର ଭିତରେ ପଶି ଆପଣଙ୍କୁ ମଧ୍ୟ ଉଠାଇ ନେଇପାରେ। ତେଣୁ ଏବେଠାରୁ ହୋଇଯାଆନ୍ତୁ ସତର୍କ ଆଉ ଗୁଗୁଲରେ କରନ୍ତୁ ନାହିଁ ପହଲଗାମ ଆକ୍ରମଣ ବିଷୟରେ ସର୍ଚ୍ଚ। Bureau report, Odisha Bhaskar.
J&T Gems Jewellery special Akshaya Tritiya offer. Flat 749 on gold making charges, up to 50% off on diamond value, 50% off on silver making charges.